ଆଜିଠୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ହେବ ପାଠପଢ଼ା। 2024 ଯାଏଁ ବଢ଼ିବ କାଳିଆ ଅବଧି। ଆଇପିଏଲ୍ 206 ରନର ଟାର୍ଗେଟକୁ ସହଜରେ ପୂରା କଲା ପଞ୍ଜାବ। ବାଂଲାଦେଶ ଶୋଚନୀୟ ପରାଜୟ। ଡିପିସି କାର୍ଯ୍ୟାଳୟ ଆଗରେ କନିଷ୍ଠ ଶିକ୍ଷକଙ୍କ ଧାରଣା। ମାତିଲେଣି ମାଫିଆ। ଟିକରପଡ଼ା ପାହାଡ଼ରୁ ନୀଳପଥର ଜବତ। ନିର୍ବାଚନ ଶତ୍ରୁତାରୁ ପୋଖରୀରେ ବିଷ ପକାଇଲେ। ବିଏମସିରୁ ହଟିବ ଅଫିସର ରାଜ। 9 ତାରିଖରେ ଦାୟିତ୍ୱ ନେବେ ନୂଆ ପରିଷଦ। ପେଟ୍ରୋଲ ପକାଇବାକୁ କେନ୍ଦ୍ର କରି ରାଜଧାନୀରେ ଆତଙ୍କ। ରାତି ଅଧରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। କବି ବସନ୍ତ ମୁଦୁଲିଙ୍କ ରାଜ୍ୟସ୍ତରୀୟ ସ୍ମୃତି ସମାରୋହ। ଟାହିଟାପ୍ରାରୁ ପୁଣି ଆତ୍ମହତ୍ୟା। ଲୋକଲଜ୍ଜା ସହିନପାରି ବିଷ ପିଇଲେ ଯୁବତୀ। ବାଲିଘାଟ ବୋମାମାଡ଼ ହତ୍ୟା ମାମଲା, ପ୍ରମିଳାଙ୍କ ସମ୍ପର୍କୀୟ ଗିରଫ। ଗାଙ୍ଗପୁର ଥାନାଧିକାରୀ ମୃତ୍ୟୁ ଘଟଣା, ଏଚଆରପିସି ନେଲେ ତଦନ୍ତ ଭାର। ଆଜିଠାରୁ 2 ଦିନିଆ ଭାରତ ବନ୍ଦ। ୟୁକ୍ରେନ ରୁଷ ଯୁଦ୍ଧ, ଆଜିଠାରୁ ତୁର୍କୀରେ ରୁଷ ୟୁକ୍ରେନ କଥାବାର୍ତ୍ତା।